ନିଶ୍ଚିତ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନମାନେ, ମାଆମାନେ, ଯୁବକ ବନ୍ଧୁମାନେ କୁ ଏଇ ଯେଉଁ ବିଜୟ ସେମାନଙ୍କୁ ମୁଁ ଶ୍ରେୟ ଦେଉଛି। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେମାନଙ୍କର ସମର୍ଥନ, ସାହାଯ୍ୟ ସହଯୋଗ ମୋତେ ଦେଇଛନ୍ତି ଏବଂ ପୁଣି ଥରେ ସୁଯୋଗ ଦେଇଛନ୍ତି ଦଶପଲ୍ଲା ମାଟିରେ ରହି ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ, ସେମାନଙ୍କୁ ସେବା ପ୍ରଦାନ କରିବା ପାଇଁ। ପାଖାପାଖି ସେ 6352 ଭୋଟରେ ଆମେ ଲିଡ୍ କରିଛୁ ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ବିଜୟ ଇଏ ହେଉଛି ଦଶପଲ୍ଲାବାସୀଙ୍କର। ମୁଁ ପୁଣି ଥରେ ଦଶପଲ୍ଲାବାସୀଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମୋର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ମୋ ଉପରେ ଆସ୍ଥା ପ୍ରକଟ କରି ଦଳରୁ ମୋତେ ପ୍ରାର୍ଥୀ ଭାବରେ ଚୟନ କରିଥିଲେ। ମୁଁ କୌଣସି ନିର୍ବାଚନରେ କେବେ ପ୍ରତିଶ୍ରୁତି ଦିଏନି। ଗୋଟିଏ କଥା କହେ ଯେ ଇଲେକ୍ସନ୍ ପୂର୍ବରୁ ମୋତେ ଆପଣମାନେ ଯେମିତି ଦେଖୁଛନ୍ତି, ଇଲେକ୍ସନ୍ ପରେ ମଧ୍ୟ ଅନୁରୂପ ଭାବରେ ସେମିତି ଦେଖିବେ। ମୁଁ ଆପଣମାନଙ୍କ ସହିତ ଆଜି ଯେମିତି ମିଶୁଛି, କାଲି ମଧ୍ୟ ମିଶିବି। ଆଜି ଯେମିତି ଆପଣମାନଙ୍କୁ ସେବାରେ ଆସୁଛି, କାଲି ମଧ୍ୟ ସେବାରେ ଆସିବି ଏବଂ ଲୋକମାନଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ମୋ ଆବଶ୍ୟକତା, ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।